ବିଶିଷ୍ଟ ସ୍ଥପତି ଓଡ଼ିଶାର ସୁପୁତ୍ର ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱର ଏମ୍ସରେ ହେଉଥିଲେ ଚିକିତ୍ସିତ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ କହିଲେ ମନେ ରହିବେ ରଘୁନାଥ। 2 ଦିନ ହେଲା ରାଜ୍ୟରେ ସାମାନ୍ୟ ହ୍ରାସ ପାଉଛି ଦୈନିକ ସଂକ୍ରମଣ। ବିଶେଷଜ୍ଞଙ୍କ ମତରେ ସରକାରଙ୍କ କଟକଣା ଯୋଗୁଁ ଧୀରେ ଧୀରେ ଭାଙ୍ଗୁଛି ସଂକ୍ରମଣ ଚେନ୍। ସେପଟେ ପଶ୍ଚିମ ଓଡ଼ିଶାରେ ପଜିଟିଭିଟି ରେଟ୍ ଅଧିକ। ସମ୍ବଲପୁରରେ 52.3%, ପ୍ରତି 2 ଜଣରେ ଜଣେ ଆକ୍ରାନ୍ତ। ଶୀର୍ଷରେ ଚାଲିଛି କି କରୋନା ସଂକ୍ରମଣ? କିଛିଦିନ ହେଲା ସାମାନ୍ୟ ଉପର ତଳ ହେଉଛି ଦୈନିକ ପଜିଟିଭ ମାମଲା। ବିଶେଷଜ୍ଞଙ୍କ ଆକଳନ, ଜୁନ୍ ଆଡ଼କୁ ଧୀରେ ଧୀରେ ହ୍ରାସ ପାଇପାରେ କରୋନା। ଲାଲ କରିଡରରେ ପଶିଲା କରୋନା ଭୂତାଣୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ସଂଗଠନର ଛାମୁଆ ନେତା କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା। ପୋଲିସ କହିଲା, ଆତ୍ମସମର୍ପଣ କଲେ କରାଯିବ ଚିକିତ୍ସା। କରୋନାରେ କେତେ ହେଉଛି ମୃତ୍ୟୁ, କେତେ ଘୋଷଣା କରୁଛନ୍ତି ସରକାର? ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ପ୍ରକୃତ ମୃତ୍ୟୁ ସଂଖ୍ୟା ଲୁଚାଉଛି ଭାରତ। ବିସ୍ତୃତ ରିପୋର୍ଟ ପ୍ରକାଶ କଲା ୱାଶିଂଟନ ପୋଷ୍ଟ। ମହାମାରୀ କରୋନା ଆଜି ଓଡ଼ିଶାର ଜଣେ ସୁପୁତ୍ରକୁ ଛଡ଼ାଇ ନେଇଛି। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଶିଳ୍ପୀ ରଘୁନାଥ ମହାପାତ୍ର ଅପରାହ୍ନ 3ଟା 49 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୋଭିଡ୍ରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା କରୁଥିଲେ। କିନ୍ତୁ 78 ବର୍ଷ ବୟସ୍କ ରଘୁନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ଆଡ଼କୁ ଗତି କରିଥିଲା। ଆଉ ଶେଷରେ ଆଜି ଅପରାହ୍ନରେ ସେ ଆଖି ବୁଜି ଦେଇଥିଲେ। ସାଂସଦ ତଥା ଶିଳ୍ପୀ ରଘୁନାଥଙ୍କୁ ପଦ୍ମବିଭୂଷଣ, ପଦ୍ମଭୂଷଣ ଓ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପଥରରେ ହସ ଫୁଟାଉଥିବା ଏହି ଶିଳ୍ପୀଙ୍କୁ ଦେଶ ତଥା ବିଦେଶରେ ଅନେକ ସୁନାମ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ପାରମ୍ପରିକ କଳାକୁ ଲୋକପ୍ରିୟ କରିଥିବା ଏହି ବିଶିଷ୍ଟ ଶିଳ୍ପୀଙ୍କୁ ଦେଶ ସବୁଦିନ ପାଇଁ ମନେ ରଖିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର କଳା ଓ ଐତିହ୍ୟକୁ ସମୃଦ୍ଧ କରିବା ଦିଗରେ ଅତୁଳନୀୟ ଅବଦାନ ପାଇଁ ସେ ସର୍ବଦା ମନେ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରଘୁନାଥ ମହାପାତ୍ର ଓଡ଼ିଶାର ଉତ୍କୃଷ୍ଟ କଳା ଓ ସଂସ୍କୃତିକୁ ଅନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଓଡ଼ିଶା ଆଜି ତାର ସୁପୁତ୍ରକୁ ହରାଇଛି।
ଶିଳ୍ପୀ ରଘୁନାଥ ମହାପାତ୍ର ଓଡ଼ିଶାର ଘରେ ଘରେ ପରିଚିତ ଏଇ ନାଁ ଯେତିକି ଜଣାଶୁଣା, ତାଙ୍କ ହାତରେ ତିଆରି ନିଖୁଣ ପଥର ଶିଳ୍ପ ସେତିକି ଜୀବନ୍ତ। କୁହାଯାଏ, ଏ ଶିଳ୍ପୀ ଯେଉଁଠି ହାତ ଦିଅନ୍ତି ସେଠାରେ ପଥର ବି ସୁନା ଭଳି ଚମକି ଉଠେ। ରଘୁନାଥଙ୍କୁ ନେଇ ଗର୍ବ କରୁଥିବା ଓଡ଼ିଶା ଆଜି ତାର ସୁପୁତ୍ରକୁ ହରାଇ ଦେଇଛି। ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଆଉ ନାହାନ୍ତି। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି ହୋଇଥିଲେ ରଘୁନାଥ। ପରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା, କିନ୍ତୁ ଆଉ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ଅପରାହ୍ନ 3ଟା 49 ମିନିଟ୍ରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଟ୍ୱିଟ୍ କରି କହିଛନ୍ତି, ତାଙ୍କର ନିଖୁଣ କାରୁକାର୍ଯ୍ୟ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାର କଳା ଓ ଐତିହ୍ୟକୁ ସମୃଦ୍ଧ କରିବା ଦିଗରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ଜଣେ ଲବ୍ଧ ପ୍ରତିଷ୍ଠିତ ଶିଳ୍ପୀ ଭାବେ ପରିଚିତ ସ୍ୱର୍ଗତ ମହାପାତ୍ର ପଥରରେ ନିଖୁଣ କାରୁକାର୍ଯ୍ୟ ମାଧ୍ୟମରେ ଓଡ଼ିଶାର ଉତ୍କୃଷ୍ଟ କଳା ଓ ସଂସ୍କୃତିକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରିଥିଲେ। 78 ବର୍ଷ ବୟସ୍କ ରଘୁନାଥ ମହାପାତ୍ର ଜଣେ ଶିଳ୍ପୀ ଭାବେ ଦେଶ ତଥା ବିଦେଶରେ ସୁନାମ ଅର୍ଜନ କରିଥିଲେ। ପୁରୀରେ ଜନ୍ମ ହୋଇଥିବା ରଘୁନାଥ ମହାପାତ୍ରଙ୍କୁ କଳା ଓ ଉତ୍କର୍ଷ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟସଭା ସାଂସଦ ଭାବେ ମନୋନୀତ କରାଯାଇଥିଲା। 1943 ମସିହା ମାର୍ଚ୍ଚ 24 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିବା ଶିଳ୍ପୀ ରଘୁନାଥଙ୍କୁ 1975ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ ଓ 2013 ମସିହାରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2000 ମସିହାରେ ବୈଦେଶିକ ମନ୍ତ୍ରଣାଳୟ ଇଣ୍ଡିଆନ୍ କାଉନସିଲ୍ ଫର୍ କଲଚରାଲ ରିଲେସନ୍ସର ସଦସ୍ୟ ଭାବେ ତାଙ୍କୁ ମନୋନୀତ କରିଥିଲା। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୁବନେଶ୍ୱର ସ୍ଥିତ ଏମ୍ସରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ, କିନ୍ତୁ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଆଡ଼କୁ ଗତି କଲା ଏବଂ ଶେଷରେ ଅପରାହ୍ନ 3ଟା 49 ମିନିଟ୍ରେ ତାଙ୍କର ପରଲୋକ ହୋଇଯାଇଥିଲା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ମହାପାତ୍ର, ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁରରେ ପ୍ରତି 2 ଜଣରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଠାରେ ସଂକ୍ରମଣ ହାର ରହିଛି 52.3%। ସେହିପରି କଳାହାଣ୍ଡିରେ ବି ସମାନ ଅବସ୍ଥା। ପ୍ରତି 2 ଜଣରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଠାରେ ସଂକ୍ରମଣ ହାର 47%ରୁ ଅଧିକ। ସେହିପରି ରାଜ୍ୟର 18ଟି ଜିଲ୍ଲାରେ ସଂକ୍ରମଣ ହାର 20%ରୁ ଅଧିକ ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ସାମାନ୍ୟ ହ୍ରାସ ପାଇଲା ରାଜ୍ୟରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,635 ନୂଆ ମାମଲା। ଇଏ ହେଉଛି ରାଜ୍ୟର କରୋନା ମ୍ୟାପ୍। ରେଡ୍ ଜୋନ୍ରେ ଥିବା 24 ଜିଲ୍ଲାରେ ଦ୍ରୁତଗତିରେ ବଢ଼ିଛି ସଂକ୍ରମଣ। ଖୋର୍ଦ୍ଧା ଓ ସୁନ୍ଦରଗଡ଼ର ସ୍ଥିତି ସବୁଠୁ ଖରାପ ରହିଛି। ମେ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର କରୋନା ସ୍ଥିତିକୁ ନଜର ପକାନ୍ତୁ। ଗତ 4 ଦିନ ହେଲା 10,000 ଉପରେ ରହିଛି ସଂକ୍ରମଣ। ମେ 5 ତାରିଖରେ 10,521 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସଂକ୍ରମଣ ହାର ରହିଥିଲା 21.78%। ତେବେ 6 ତାରିଖରେ ସ୍ଥିତି ଅଧିକ ଗମ୍ଭୀର ରହିଲା। ଦୈନିକ ସଂକ୍ରମଣରେ ରାଜ୍ୟ ଏକ ନୂଆ ରେକର୍ଡ କରିଥିଲା। 12,238 ପଜିଟିଭ ମାମଲା ଆସିଥିଲା ସେହିଦିନ। ଆଉ ସଂକ୍ରମଣ ହାର 24%ରୁ ଉପରେ ରହିଥିଲା। ପରବର୍ତ୍ତୀ 2 ଦିନ ସାମାନ୍ୟ ହ୍ରାସ ପାଇଛି ଦୈନିକ ସଂକ୍ରମଣ ଓ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 48,757 କରୋନା ପରୀକ୍ଷା କରାଯାଇଥିଲା ଓ ଚିହ୍ନଟ ହୋଇଛନ୍ତି 10,635 ମାମଲା। ସଂକ୍ରମଣ ହାର ରହିଛି 21.81%। ଜୁନ୍ ମାସରେ ଧୀରେ ଧୀରେ ସଂକ୍ରମଣ କମିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ।
ଆମେ ପିକ୍ଟା ଯେଉଁ ଧର 15 ତାରିଖ ସୁଦ୍ଧା ଆଚିଭ୍ କରିଥାନ୍ତୁ, ହୁଏତ ଆମର 5-10 ଦିନ ଆଉ ଡିଲେ ହେଇପାରେ ପିକ୍ଟା। କିନ୍ତୁ ପିକ୍ଟା ଏତେ ହେବନି ଯଦି ଆମେ ଏଇ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା ଇଭେନ୍ ଆଫ୍ଟର ଲକଡାଉନ୍ ପରେ ବି ଆମେ ଯଦି ରଖିବା, ତାହେଲେ ଯାହା ଲାଗୁଛି ଆମେ ଲକଡାଉନ୍ ସରିଲାକୁ 10,000 ତଳକୁ ତ ନିଶ୍ଚୟ ଆସିଯାଇଥିବା ଯାହା ଲାଗୁଛି। ତା ହୁଏତ ଆମେ 9,000 8,000 ବି ଆସିଯାଇଥିବା ଏବଂ ବାଇ ଏଣ୍ଡ ଅଫ୍ ଜୁନ୍ ଯେଉଁ ଆମର ଭାବୁଛି ଆମେ କ୍ଲିୟରଲି 5,000 ତଳକୁ ଚାଲି ଯାଇଥିବା।
ଏ ଯେଉଁ ସମାନ୍ତରାଳ ସ୍ଥିତି ବା ପାରାଲାଲ ଲାଇନରେ ଚାଲୁଛି କିଛି ଦିନ ଧରି, ବଢ଼ୁନି କି କମୁନି, ଏହା ସାମୟିକ ବି ହେଇପାରେ। ତେଣୁ ଆମେ କହିବା ବାହୁଲ୍ୟ ଯେ ଆମେ ସବୁ କଥାରେ ବର୍ତ୍ତମାନ ଆଉ ସେମିତି ମନକୁ ଖୁସି କରିବାର ନାହିଁ, ଯାହାକୁ କହନ୍ତି କମ୍ପ୍ଲାସେନ୍ସି। ଏବଂ କରୋନାର ଯେଉଁ ପ୍ରକାରର ପରିବର୍ତ୍ତନ ହେଉଛି, ଯାହାକୁ ଆମେ ମ୍ୟୁଟେସନ୍ ବୋଲି କହୁଛୁ, ଭାରତୀୟ କରୋନା ଯେଉଁଟା ଭାରତୀୟ କରୋନା ଭାଇରସ୍ ମଧ୍ୟ ମ୍ୟୁଟେସନ୍ କରି ଦ୍ୱିତୀୟ ୱେଭ୍ କରିଛି।
ସମ୍ବଲପୁରରେ ସଂକ୍ରମଣ ହାର ସବୁଠୁ ଅଧିକ। 7 ଜିଲ୍ଲାରେ 30% ଉପରେ ସଂକ୍ରମଣ ହାର। ଗତ 7 ଦିନରେ ସମ୍ବଲପୁରର ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର ସବୁଠୁ ଅଧିକ ରହିଛି। ମେ 2ରୁ 8 ତାରିଖ ମଧ୍ୟରେ ସମ୍ବଲପୁରର ସଂକ୍ରମଣ ହାର ରହିଛି 52.3%। ଅର୍ଥାତ୍ ଯେତିକି ଲୋକ କରୋନା ଟେଷ୍ଟ କରାଇଛନ୍ତି, ଅଧାରୁ ଅଧିକ ପଜିଟିଭ ମାମଲା ବାହାରିଛି। ରାଜ୍ୟରେ 7ଟି ଜିଲ୍ଲାରେ ପଜିଟିଭିଟି ରେଟ୍ ରହିଛି 30%ରୁ ଅଧିକ। ସମ୍ବଲପୁର ତଳକୁ ରହିଛି କଳାହାଣ୍ଡି। କଳାହାଣ୍ଡିର ସଂକ୍ରମଣ ହାର ରହିଛି 47.5%। ସୁନ୍ଦରଗଡ଼ର 37.1, ଖୋର୍ଦ୍ଧା 33.5%, ବରଗଡ଼ 33%, ଅନୁଗୁଳ 32.5% ଏବଂ ବୌଦ୍ଧର ପଜିଟିଭିଟି ରେଟ୍ ରହିଛି 30.4%। ରାଜ୍ୟର 18ଟି ଜିଲ୍ଲାରେ 20% ଉପରେ ରହିଛି ସଂକ୍ରମଣ ହାର। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଓବାଦୀଙ୍କୁ କରୋନା, ଲାଲ ବାହିନୀକୁ ଏବେ ଘାରିଛି ଆନ୍ଧ୍ର ଷ୍ଟ୍ରେନ୍ ଚିନ୍ତା। ଔଷଧ ପାଇଁ ଜଙ୍ଗଲ ଭିତରେ ସଂଘର୍ଷ କରୁଛନ୍ତି ମାଓବାଦୀ। ସୂଚନା ଅନୁସାରେ 50ରୁ ଅଧିକ ମାଓବାଦୀ କରୋନା ସଂକ୍ରମିତ ହୋଇଛନ୍ତି। ବିଶେଷ କରି ଟପ୍ ମାଓନେତ୍ରୀ ସୁଜାତା କରୋନାରେ ଆକ୍ରାନ୍ତ ହୋଇ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସେହିଭଳି ମାଓ ନେତା ଜୟଲାଲ ଓ ଦିନେଶ ମଧ୍ୟ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଆତ୍ମସମର୍ପଣ କରି ସ୍ୱାସ୍ଥ୍ୟସେବାର ଲାଭ ଉଠାଇବାକୁ ଆହ୍ୱାନ ଦେଇଛନ୍ତି ଛତିଶଗଡ଼ ଦାନ୍ତେୱାଡ଼ା ଏସ୍ପି।
ଆତ୍ମସମର୍ପଣ କର, ଚିକିତ୍ସା ନିଅ। କରୋନା କାଳରେ ମାଓବାଦୀଙ୍କୁ ପୁଲିସର ବାର୍ତ୍ତା। ଓଡ଼ିଶା ସୀମାବର୍ତ୍ତୀ ସୁକୁମା, ବିଜାପୁର ଓ ଦାନ୍ତେୱାଡ଼ା ଜିଲ୍ଲାର 50ରୁ ଅଧିକ ମାଓବାଦୀ ଏବେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଆଉ ଔଷଧ ଓ ଚିକିତ୍ସା ସେବା ପାଇବା ପାଇଁ ସଂଘର୍ଷ କରୁଛନ୍ତି ଲାଲ ବାହିନୀ। ବିଶେଷ କରି ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟା ତଥା 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ଟପ୍ ମାଓନେତ୍ରୀ ସୁଜାତା ଏବେ କରୋନା ସଂକ୍ରମିତ ଥିବାବେଳେ ତାଙ୍କ ଛାତିରେ ପାଣି ଜମିଥିବାରୁ ଅବସ୍ଥା ଏବେ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସେହିପରି ମୁଣ୍ଡରେ 10 10 ଲକ୍ଷ ଟଙ୍କାର ପୁରସ୍କାର ଥିବା ମାଓ ନେତା ଜୟଲାଲ ଓ ଗଙ୍ଗାଲୁରୁ ଏରିଆ କମିଟିର ମୁଖ୍ୟ ଦିନେଶ ମଧ୍ୟ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି।
खबर आई है कि बड़े माओवादियों को फूड पॉइजनिंग और कोरोना के शिकार हुए। इसमें मुख्यतः सुजाता, जो कि दंडकारण्य स्पेशल जोनल कमेटी की सदस्य है, 25 लाख की इनामी है, वो कोरोना के सीवियर इन्फेक्शन से ग्रसित है और उसके छाती में पानी भर गया है, वो सांस नहीं ले पा रही है, चल नहीं पा रही है, जो सारे कोरोना के लक्षण हैं। इसके साथ जो दिनेश है, जो गंगारू एरिया कमेटी सेक्रेटरी है, उसकी टीम से 10-15 लोग, सोमरू और जयलाल जो दरवा डिवीजन के माओवादी हैं 10 लाख के इनामी, उनकी टीम से 10 से 15 लोग कोरोना से ग्रसित हैं।
କେବଳ କରୋନା ନୁହଁ, ଲକଡାଉନ ଯୋଗୁଁ ଖାଇବା ସାମଗ୍ରୀର ସପ୍ଲାଇ ଚେନ୍ ଉପରେ କଟକଣା ଥିବାରୁ ଏବେ ଲାଲ ବାହିନୀରେ ଖାଇବା ସାମଗ୍ରୀର ଅଭାବ ସାଙ୍ଗକୁ ଅନେକ ସାଥୀ ଫୁଡ୍ ପଏଜନିଂର ଶିକାର ଥିବା ମଧ୍ୟ ଜଣାପଡ଼ିଛି। ଏଥିସହିତ ଗ୍ରାମବାସୀମାନେ ମଧ୍ୟ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ଏୟାର ଷ୍ଟ୍ରାଇକ୍ର ଆଳ ଦେଖାଇ ବାରମ୍ବାର ହଜାର ହଜାର ସଂଖ୍ୟାରେ ଆଦିବାସୀଙ୍କୁ ନେଇ ବଡ଼ ବଡ଼ ପ୍ରଜାମେଳିର ଆୟୋଜନ କରିଥିଲେ ମାଓବାଦୀ। ତେଣୁ ମାଓବାଦୀ ଓ ଗ୍ରାମବାସୀଙ୍କ ହିତ ଦୃଷ୍ଟିରୁ ଆକ୍ରାନ୍ତମାନେ ଆତ୍ମସମର୍ପଣ କରି ସରକାରୀ ଚିକିତ୍ସାର ଲାଭ ଉଠାଇବାକୁ ଆହ୍ୱାନ ଦେଇଛନ୍ତି ଦାନ୍ତେୱାଡ଼ା ଏସ୍ପି।
मैं बड़े माओवादियों से ये आह्वान करूंगा कि वो अपना इलाज कराएं, लोन वर्राटू में आत्मसमर्पण करें। छत्तीसगढ़ पुलिस उनके इलाज का पूरा जो है वो इंतजाम करेगी, अन्यथा वो खुद भी कोरोना संक्रमण से उनकी मृत्यु होगी, उनके काडर्स भी मरेंगे और गांव वालों को भी खतरा रहेगा। जनहित में मैं उनसे आह्वान करता हूं कि वो आत्मसमर्पण करें और अपना इलाज करें।
କୋଭିଡ ନିୟମର ଅଣଦେଖା କରି ବାରମ୍ବାର ଘଞ୍ଚ ଜଙ୍ଗଲରେ ହଜାର ହଜାର ଲୋକଙ୍କୁ ନେଇ ପ୍ରଜାମେଳିର ଆୟୋଜନ କରି ଆସୁଛି ମାଓବାଦୀ। ଏଥିରୁ କେବଳ ମାଓବାଦୀ ନୁହଁ, ବରଂ ଗ୍ରାମବାସୀଙ୍କ ମଧ୍ୟରେ ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆକ୍ରାନ୍ତ ସାଥୀଙ୍କର ଆତ୍ମସମର୍ପଣ ହିଁ ଏକମାତ୍ର ବିକଳ୍ପ ବୋଲି ସୂଚାଇ ଦେଇଛି ଛତିଶଗଡ଼ ପୋଲିସ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଭାରତରେ କେତେ ସଂଖ୍ୟକ ଲୋକ କରୋନାରେ ମୃତ୍ୟୁବରଣ କରୁଛନ୍ତି, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ଲାଗିଛି। ସରକାର ଯେଉଁ ତଥ୍ୟ ଦେଉଛନ୍ତି, ସେଥିରେ ସନ୍ଦେହ ପ୍ରକାଶ କରୁଛନ୍ତି ବିଦେଶୀ ଗଣମାଧ୍ୟମ। ଗୁଜରାଟ, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ହୋଇଥିବା ମୃତ୍ୟୁକୁ ନେଇ ୱାଶିଂଟନ ପୋଷ୍ଟ ଏକ ବିସ୍ତୃତ ରିପୋର୍ଟ ପ୍ରକାଶ କରିଛି। ଦେଖନ୍ତୁ ଏହି ରିପୋର୍ଟ।
ପୁଅ ବାହାଘର ସମୟରେ ଦମୟନ୍ତୀବେନ୍ ଉଠାଇଥିବା ଏହି ଫଟୋଚିତ୍ର ଆଜି ବି ଅଛି, କିନ୍ତୁ ସେ ଆଉ ଏ ଦୁନିଆରେ ନାହାନ୍ତି। କରୋନା ମହାମାରୀ ଏହି ବୟସ୍କ ମହିଳାଙ୍କୁ ଏହି ଦୁନିଆରୁ ଛଡ଼ାଇ ନେଇଛି। ତାଙ୍କୁ ବଞ୍ଚାଇବା ପାଇଁ ଘଣ୍ଟା ଘଣ୍ଟା ଧରି ହସ୍ପିଟାଲ ଆଗରେ ଠିଆ ହୋଇଥିଲା ପୁଅ ଗୌରବ। ହେଲେ ଗାଡ଼ି ଭିତରେ ହିଁ ଚାଲିଗଲେ ରାଜକୋଟର ଦମୟନ୍ତୀବେନ୍। ହେଲେ କୋଭିଡ ମୃତ୍ୟୁ ତାଲିକାରେ ତାଙ୍କର ମଧ୍ୟ ନାଁ ନାହିଁ। କରୋନା ମୃତ୍ୟୁକୁ ଲୁଚାଉଛି କି ପ୍ରଶାସନ? ସତଠାରୁ ଦୂରରେ କି ସରକାରୀ ତାଲିକା? ଭାରତର କୋଭିଡ ମୃତ୍ୟୁକୁ ନେଇ ଅନ୍ତର୍ଜାତୀୟ ଖବରକାଗଜ ଦ ୱାଶିଂଟନ ପୋଷ୍ଟ କିଛି ଏଭଳି ରିପୋର୍ଟ ପ୍ରକାଶ କରିଛି, ଯାହା କରୋନା ଜନିତ ମୃତ୍ୟୁ ତଥ୍ୟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି। ସନ୍ଦେଶ ଖବରକାଗଜର ରାଜକୋଟ ସଂସ୍କରଣରେ ପ୍ରକାଶିତ ଶ୍ରଦ୍ଧାଞ୍ଜଳି ସମ୍ପର୍କିତ କିଛି ପୃଷ୍ଠାର ଏକ ଫଟୋଚିତ୍ର ରଖି ଏଥିରେ ଲେଖାଯାଇଛି କି ଗତ ଏପ୍ରିଲ ମାସରେ 240ଟି ଶ୍ରଦ୍ଧାଞ୍ଜଳି ସମ୍ପର୍କିତ ବିଜ୍ଞାପନ ପ୍ରକାଶ ପାଇଥିଲା। ସାଧାରଣ ଦିନରେ ସର୍ବାଧିକ 2 ପୃଷ୍ଠାରେ ଶ୍ରଦ୍ଧାଞ୍ଜଳି ସମ୍ପର୍କିତ ବିଜ୍ଞାପନ ପ୍ରକାଶ ପାଉଥିଲା, କିନ୍ତୁ ଏପ୍ରିଲ ମାସରେ ସନ୍ଦେଶ ଖବରକାଗଜରେ ଏହା 9 ପୃଷ୍ଠା ପର୍ଯ୍ୟନ୍ତ ବଢ଼ିଯାଇଥିଲା। ଏମିତିକି ଖବରକାଗଜକୁ 16 ପୃଷ୍ଠା ବଦଳରେ 20 ପୃଷ୍ଠାକୁ ବଢ଼ାଯାଇଥିଲା।
ଭାରତରେ ଦୈନିକ କରୋନା ସଂକ୍ରମଣ 4 ଲକ୍ଷ ଟପି ଯାଇଥିବା ବେଳେ ଦୈନିକ ମୃତ୍ୟୁ ସଂଖ୍ୟା 4000 ଟପିଯାଇଛି। ଆଉ ଠିକ୍ ଏମିତି ବେଳେ ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶର କିଛି ସହରର ତଥ୍ୟ ଆଧାରରେ ଏକ ରିପୋର୍ଟ ପ୍ରସ୍ତୁତ କରିଛି ୱାଶିଂଟନ ପୋଷ୍ଟ।
ଭୋପାଳର ଏକ ଶ୍ମଶାନର ଉଦାହରଣ ଦେଇ ଏହି ରିପୋର୍ଟରେ ପ୍ରକାଶ କରାଯାଉଛି ଯେ ସ୍ଥାନୀୟ ପ୍ରଶାସନର ତଥ୍ୟ ଅନୁସାରେ କୋଭିଡ ମୃତ୍ୟୁ ସଂଖ୍ୟା 10 ଟପି ନାହିଁ, କିନ୍ତୁ ଶ୍ମଶାନ କର୍ମଚାରୀଙ୍କର ମତ ଅନୁସାରେ ଗୋଟିଏ ଦିନରେ 100 ଶବ ପୋଡ଼ିବାର ଉଦାହରଣ ରହୁଛି। ଉତ୍ତରପ୍ରଦେଶ ଆଗ୍ରା ସହରର ଉଦାହରଣ ଦେଇ ଏହି ରିପୋର୍ଟରେ କୁହାଯାଇଛି, ସ୍ଥାନୀୟ ପ୍ରଶାସନର ତଥ୍ୟ ଅନୁସାରେ ଏପ୍ରିଲରେ ଗୋଟିଏ ଦିନରେ ସର୍ବାଧିକ 13 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଶ୍ମଶାନ କର୍ମଚାରୀ କହିଛନ୍ତି ଗୋଟିଏ ଦିନରେ 100ରୁ ଅଧିକ ଶବ ଶ୍ମଶାନକୁ ଆସିଛି, ଆଉ ସବୁଠୁ ଅଧିକ ଶବ କୋଭିଡ ରୋଗୀଙ୍କର।
ମହାମାରୀ ସମୟରେ ମୃତ୍ୟୁର ସଂଖ୍ୟାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ରହୁଛି, କିନ୍ତୁ ପ୍ରକୃତରେ କିଏ କୋଭିଡ ରୋଗରେ ମୃତ୍ୟୁବରଣ କଲା ଆଉ କିଏ ଅନ୍ୟ କୌଣସି କାରଣରୁ ମୃତ୍ୟୁବରଣ କଲା ତାହା ସ୍ପଷ୍ଟ ହୋଇପାରୁନଥିବାରୁ ଭାରତରେ କରୋନା ମୃତ୍ୟୁକୁ ନେଇ ଏଭଳି ସନ୍ଦେହ ପ୍ରକାଶ ପାଉଛି। Bureau report, Kanak news.
କରୋନାରେ ଆକ୍ରାନ୍ତ ହୋଇ କିଛି ବ୍ୟକ୍ତି ଆତ୍ମହତ୍ୟା କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଖବରକାଗଜ ଓ ଟିଭିରେ ମହାମାରୀର ଭୟାବହତା ଖବର ବୋଧହୁଏ ଅନେକ ଲୋକଙ୍କୁ ଭୟଭୀତ କରୁଥିବ, କିନ୍ତୁ ଆକ୍ରାନ୍ତ ହେଉଥିବା ଲୋକଙ୍କ ମଧ୍ୟରେ ମାତ୍ର 1% ଲୋକ ପ୍ରାଣ ହରାଉଛନ୍ତି, 99% ଲୋକ ସୁସ୍ଥ ହେଉଛନ୍ତି। ଦେଖନ୍ତୁ ସେଭଳି କିଛି ଲୋକଙ୍କ କାହାଣୀ, ଯେଉଁମାନେ ସହଜରେ କରୋନାକୁ ହରାଇ ପାରିଛନ୍ତି।
ଶ୍ରୀଧର ସାମଲ ନବରଙ୍ଗପୁର ଉମରକୋଟରେ ଶିକ୍ଷକତା କରନ୍ତି। ଏ ବ୍ୟକ୍ତିଙ୍କ କାହାଣୀ ଆମେ ଏଥିପାଇଁ କହୁଛୁ, କାରଣ ସାହସ ହରାଉଥିବା ଲୋକଙ୍କ ପାଇଁ ସେ ପ୍ରେରଣା ସାଇଛନ୍ତି। କରୋନାରେ ନିମୋନିଆ ହୋଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା, ଅକ୍ସିଜେନ୍ କମିଗଲା। ତାଙ୍କୁ ଉମରକୋଟରୁ କୋରାପୁଟ ଓ ତାପରେ ଭୁବନେଶ୍ୱର ନିଆଗଲା। ଭେଣ୍ଟିଲେଟରରେ ବି ରହିଲେ। ଏତେ ସବୁ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ବାର୍ତ୍ତା ଦେଉଛନ୍ତି ଯେ କରୋନା ହେଲେ ବି ଆଦୌ ଭୟ କରନ୍ତୁ ନାହିଁ।
ମୁଁ ଉମରକୋଟରେ ଟ୍ରିଟମେଣ୍ଟ ହେଲି, ଉମରକୋଟରୁ କୋରାପୁଟ ଗଲି, କୋରାପୁଟରୁ ଫେର ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ ଭେଣ୍ଟିଲେଟରରେ ମଧ୍ୟ ରହିଲି 6 ଦିନ। 3 ଦିନ ପ୍ରାଇଭେଟ୍ ହସ୍ପିଟାଲ ରହିଲି, 3 ଦିନ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ରହିଲି। ସେଠିର ଅନୁଭୂତି ହେଉଛି, ଆମେ ଯଦି ମନୋବଳ ହରାଇଦେବା, ଆମେ ନିଶ୍ଚୟ ହାରିଯିବା, ଅର୍ଥ ଆମେ ମରିଯିବା।
ଏ ବ୍ୟକ୍ତି ଜଣକ ହେଉଛନ୍ତି ଯୁଗଳ ସାହୁ। ଏକ ଖବରକାଗଜର ସାମ୍ବାଦିକ ଭାବେ କାମ କରୁଥିବା ଯୁଗଳଙ୍କ ପୁରା ପରିବାର କରୋନାରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ସାହସ ଓ ସକାରାତ୍ମକ ମନୋଭାବ ସମସ୍ତଙ୍କୁ ଆରୋଗ୍ୟ କରିଦେଇଛି।
ମୋର ସେତେବେଳେ ଅକ୍ସିଜେନ୍ ଲେଭେଲଟା କମି ଯାଇଥିଲା। ମୁଁ ସେତେବେଳେ ମାନେ ଜୀବନର ମହତ୍ତ୍ୱ କ'ଣ ସେତେବେଳେ ଜାଣିପାରିଲି। ଆଉ ମୋତେ ପୂଜାରୀଗୁଡ଼ା ଡକ୍ଟର ଅଭୟ କୁମାର ଦେ ପୂର୍ଣ୍ଣ ସହଯୋଗ କରିଛନ୍ତି। ତାଙ୍କର ସହଯୋଗରେ ଆଜି ମୁଁ କରୋନାରୁ ମୁକ୍ତ ହେଇଛି ଆଉ ମୋର ପରିବାର ମଧ୍ୟ ମୁକ୍ତ ହେଇଛି।
ଶ୍ରୀଧର ଓ ଯୁଗଳଙ୍କ କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି, କରୋନା ପଜିଟିଭ ଚିହ୍ନଟ ହେଲେ ଭୟଭୀତ ହେବା କିମ୍ବା ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। କାରଣ ସମସ୍ତେ ଜାଣି ରଖିବା ଉଚିତ, ଆକ୍ରାନ୍ତ ହେଉଥିବା ଲୋକଙ୍କ ମଧ୍ୟରେ କେବଳ 1% ଲୋକଙ୍କର ହିଁ ମୃତ୍ୟୁ ହେଉଛି। ନବରଙ୍ଗପୁରରୁ ନଳିନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପରେ ତୈଳ ଦର ବୃଦ୍ଧିକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। କ୍ରମାଗତ ତୈଳ ଦର ବୃଦ୍ଧିକୁ ନେଇ ମୋଦି ସରକାରକୁ ସମାଲୋଚନା କରିଛି ବିଜେଡି। କରୋନାର ଘଡ଼ିସନ୍ଧି ସମୟରେ ପେଟ୍ରୋଲ ଡିଜେଲ ଉପରେ ଅଧିକ ସେସ୍ ଲଦି ଦିଆଯାଇଛି। ଏହି ଦର ବୃଦ୍ଧି ବେଡ଼ି ଉପରେ କରୋନା ମାଡ଼ ଭଳି ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ସେପଟେ କଂଗ୍ରେସ କହିଛି, ଜବରଦସ୍ତ ଟିକସ ବଢ଼ାଇ ରାମ ମନ୍ଦିର, ସଂସଦ ତିଆରି କରୁଛନ୍ତି। ତେଣୁ କେନ୍ଦ୍ର ନିଜସ୍ୱ ଟିକସ କମାନ୍ତୁ ଓ ରାଜ୍ୟ ସରକାର ଭ୍ୟାଟ୍ କମ୍ କରନ୍ତୁ ବୋଲି କହିଛି କଂଗ୍ରେସ। ସେପଟେ ରାଜ୍ୟ ବିଜେପି କହିଛି, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ଉପରତଳ ହେଉଛି। କରୋନା କାଳରେ ବିଜେଡି ଏପରି ରାଜନୀତି କରିବା ଘୃଣାର କଥା।
ଯେତେବେଳେ ସାଧାରଣ ନିର୍ବାଚନ ପାଞ୍ଚଟି ରାଜ୍ୟରେ ଘୋଷଣା କରାଗଲା, ସେତେବେଳେ ଡିଜେଲ ପେଟ୍ରୋଲର ଦର ବୃଦ୍ଧି ସ୍ଥିର ରହିଲା। କିନ୍ତୁ ଯେଉଁଦିନ ପଶ୍ଚିମବଙ୍ଗର ଭୋଟ ସରିଲା, ତା ପରଠାରୁ ଚାରି ଚାରିଥର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଖାଉଟିଙ୍କ ଉପରେ ଲଦି ଦିଆଯାଇଛି ଏବଂ ଆଚ୍ଛେ ଦିନର ବାର୍ତ୍ତା ଦେଉଥିବା ସରକାରଙ୍କର ଆଜି ଆଭିମୁଖ୍ୟ ସ୍ପଷ୍ଟ ହୋଇଯାଇଛି।
ହଜାର ହଜାର କୋଟି ଟଙ୍କାର ତିଆରି କରିକିରି ସେ ଯେଉଁ ଘର ତିଆରି କରୁଛନ୍ତି, ପାର୍ଲାମେଣ୍ଟ ହାଉସ୍ ତିଆରି ହେଉଛି ଏବଂ ପ୍ରାଇମ୍ ମିନିଷ୍ଟରଙ୍କର ଘର ତିଆରି ହେଉଛି, 8,000 କୋଟି ଟଙ୍କା, 23,000 କୋଟି ଟଙ୍କା ଏବଂ ଖର୍ଚ୍ଚ ସରିଲା ବେଳକୁ ଆଉ କେତେ ଅଧିକା ବଢ଼ିଯାଇଥିବ। ଅଥଚ ସେ କାହା ପଇସା? ଏଇ ଟିକସ ପଇସା। ଏହିପରି ଭାବରେ ଲୋକଙ୍କ ଉପରେ ଜବରଦସ୍ତି ଟିକସ ଆଦାୟ କରି ଏଇ ବଢ଼େଇ ବଢ଼େଇକିରି ତୁମେ ନେଇକିରି କ'ଣ କରୁଛ? ବର୍ବାଦ କରୁଛ। ଯେତିକି ସମୟ ତୁମକୁ ଦେଇଛନ୍ତି, ଅନ୍ତତଃ ଦୟା ରଖ ମଣିଷ ଉପରେ। ଭାରତବର୍ଷର ଦରିଦ୍ର ଜନସାଧାରଣଙ୍କ ଉପରେ, ଗରିବ ମଧ୍ୟବିତ୍ତ ଜନସାଧାରଣଙ୍କ ଉପରେ ଟିକେ ଦୟା ପରିବଶ ହୁଅନ୍ତୁ। ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ତାଙ୍କର ମନ୍ତ୍ରୀ ହୁଅନ୍ତୁ, ସେ ଯେଉଁ ଷଡ଼ଙ୍ଗୀ ହୁଅନ୍ତୁ ବା ସେଠିକାର ପ୍ରଧାନମନ୍ତ୍ରୀ ଶାହା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସହଯୋଗୀ ଶାହା ହୁଅନ୍ତୁ।
ସମସ୍ତେ ଜାଣିଛନ୍ତି ଯେ ଅଶୋଧିତ ତୈଳର ଦର ଏପଟ ସେପଟ ହେବା କାରଣରୁ, ସଂକ୍ରମଣ କାରଣରୁ ହେଉ କି ବିଭିନ୍ନ କାରଣରୁ ହେଉ, ଅଶୋଧିତ ତୈଳର ଦର ଏପଟ ସେପଟ ହେବା କାରଣରୁ ଅନେକ ଗୁଡ଼ିଏ କଥା ହେଉଛି ଏବଂ ତାକୁ ଆଧାର କରିକି ଯଦି ବିଜୁ ଜନତା ଦଳ ଏହି ସଂକ୍ରମଣ ସମୟରେ ରାଜନୀତି କରିବାକୁ ଚାହିଁବ, ମୁଁ ଭାବୁଛି ୟାଠୁ ବଡ଼ ଘୃଣ୍ୟ କଥା କିଛି ନ ହେଇପାରେ।
ଗ୍ରାମାଞ୍ଚଳରେ କରୋନା ମୁକାବିଲା ପାଇଁ କେନ୍ଦ୍ର ପଠାଇଲା ସହାୟତା। 25ଟି ରାଜ୍ୟ ପାଇଁ ମୋଟ 8,923 କୋଟି 80 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମୋଦି ସରକାର। ଏଥିରେ ଓଡ଼ିଶାର ଭାଗ ରହିଛି 333 କୋଟି 80 ଲକ୍ଷ ଟଙ୍କା। ତେବେ ଉତ୍ତରପ୍ରଦେଶକୁ ସର୍ବାଧିକ 1,441 କୋଟି 60 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଏହି ଟଙ୍କା ଗତକାଲି ରିଲିଜ୍ କରିଛି। ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ 2021-22 ଆର୍ଥିକ ବର୍ଷ ପାଇଁ ଏହି ଟଙ୍କା ରିଲିଜ୍ କରାଯାଇଛି। ପଞ୍ଚାୟତିରାଜ ବିଭାଗ ଅର୍ଥାତ୍ ଗାଁ, ବ୍ଲକ ଓ ଜିଲ୍ଲା ସ୍ତରରେ ଖର୍ଚ୍ଚ ପାଇଁ ପ୍ରତିବର୍ଷ ଜୁନ୍ ମାସରେ ଏହି ଅନୁଦାନ ପଠାଇଥାନ୍ତି କେନ୍ଦ୍ର ସରକାର। ହେଲେ ଏଥର କରୋନା ସଂକ୍ରମଣର ଭୟାବହତାକୁ ଦେଖି ଆଗୁଆ ଟଙ୍କା ପଠାଇଛି କେନ୍ଦ୍ର। ଏହା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଯେଉଁ ଅର୍ଥ ଓଡ଼ିଶାକୁ ଦେଇଛନ୍ତି, ହିସାବ କଲେ ପ୍ରତି ଜିଲ୍ଲା ପାଇଁ 10 କୋଟି ଭାଗ ପଡ଼ିବ। ଏହା ଆଗରୁ ଦେବାର ଥିଲା।
ଯଦି ଆପଣ ଏଇ 333 କୋଟିକୁ ସବୁ ଡିଷ୍ଟ୍ରିକ୍ଟ ମଧ୍ୟରେ ବାଣ୍ଟି ଦିଆଯିବ, ତାହେଲେ ହାରାହାରି 10 କୋଟି ଟଙ୍କା ଗୋଟେ ଡିଷ୍ଟ୍ରିକ୍ଟ ପ୍ରତି ଆସିବ। ମୁଁ ଯାହା କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ତାଠୁ ଅଧିକ ପଇସା ବହୁତ ଡିଷ୍ଟ୍ରିକ୍ଟରେ ସିଏମ୍ ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ହଉ କିମ୍ବା କୌଣସି ପ୍ରକାରରେ ଦେଇସାରିଛନ୍ତି। ତା ଛଡା ପ୍ରଥମ ୱେଭ୍ରେ ମଧ୍ୟ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ତେଣୁ ମୁଁ ଭାବୁଛି କି କେନ୍ଦ୍ର ସରକାର ଯଦି ଆହୁରି ଦିଅନ୍ତି ଆଉ ଯୋଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଗୁଡାକୁ ଜଲ୍ଦି ଦେଇ ଦିଅନ୍ତି, ତାହେଲେ ମୁଁ ଭାବୁଛି ସେଇଟା ଷ୍ଟେଟକୁ, ରାଜ୍ୟମାନଙ୍କୁ କୋଭିଡ ଲଢାଇରେ ଅତ୍ୟଧିକ ସାହାଯ୍ୟ କରିବ।